ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ବଡ଼ ବୟାନ। ଖୁବ୍ ଶୀଘ୍ର ସରୁଛି ଯୁଦ୍ଧ, ଜିତୁଛି ଇସ୍ରାଏଲ, ହ୍ରାସ ପାଉଛି ଇରାନର ସାମରିକ ଶକ୍ତି। ଆମେରିକା ଓ ଇସ୍ରାଏଲର ଘନ ଘନ ଆକ୍ରମଣରେ ବେହାଲ ହେଲାଣି ଇରାନ। ସେପଟେ ଆମେରିକା ଯୁଦ୍ଧ ଜାହାଜକୁ ପୁଣି ଇରାନର ନିଶାନା। ମଧ୍ୟପ୍ରାଚ୍ୟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ୟୁଏସ୍ର F-35। Iran missile hit କରିଥିବାର ଆଶଙ୍କା। ପୂର୍ବରୁ ଆମେରିକାର ଚାରିଟି ବିମାନକୁ ନଷ୍ଟ କରିସାରିଛି ଇରାନ। ଆସୁଛି ବଡ଼ ବର୍ଷା। ଆନ୍ଧ୍ର ଉପକୂଳ ଏବଂ ୟାନମ ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 7 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଶୀଘ୍ର ପୈଠ କରିଦିଅନ୍ତୁ ଗାଡ଼ିର ବକେୟା ଚାଲାଣ, ମିଳୁଛି ବଡ଼ ରିହାତି। ବକେୟା ଇ ଚାଲାଣରେ 50% ରିହାତି। ଜାତୀୟ ଲୋକ ଅଦାଲତରେ ପୈଠ ପାଇଁ ମିଳିବ ସୁବିଧା। ଟ୍ରାଫିକ୍ ଜରିମାନା ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ବଢ଼ିଲା ସରକାରୀ ଅଫିସରଙ୍କ ଆର୍ଥିକ କ୍ଷମତା। 1978 ମସିହା ଆର୍ଥିକ କ୍ଷମତା ପ୍ରତିନିଧିତ୍ୱ ନିୟମାବଳୀରେ ସଂଶୋଧନ। ପ୍ରଶାସନିକ ସ୍ତରରେ ବିଭିନ୍ନ ପଦାଧିକାରୀଙ୍କର ଖର୍ଚ୍ଚ କ୍ଷମତା ବୃଦ୍ଧି। ଦରକାର ପଡ଼ିବନି କ୍ୟାବିନେଟ୍ କିମ୍ବା ମନ୍ତ୍ରୀଙ୍କ ଅନୁମୋଦନ। ହକ୍ ଦାବିରେ ପାଚକ ପାଚିକା ରାତି ଅନିଦ୍ରା। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜି ରାଜରାସ୍ତାରେ କଟୁଛି ଦିନରାତି। ସମାନ କାମକୁ ସମାନ ଦରମା, ନିଯୁକ୍ତି ପତ୍ର ଏବଂ 3 ମାସର ବକେୟା ଭତ୍ତା ପ୍ରଦାନ ଦାବିରେ ଆନ୍ଦୋଳନ। ଆଜି ବିଶ୍ୱ ପଖାଳ ଦିବସ। ଢାବାଠାରୁ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ପଖାଳର ମହକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖେ ବି ପ୍ରତିଦିନ ଲାଗି ହୁଏ ପଖାଳ ଭୋଗ। ଜଗନ୍ନାଥଙ୍କର ଖୁବ୍ ପ୍ରିୟ ଏ ପଖାଳ। ଏବଂ ଆଜି ବିଶ୍ୱ ଘରଚଟିଆ ଦିବସ ବି। ଘରଚଟିଆଙ୍କର ସୁରକ୍ଷା ଓ ସଂରକ୍ଷଣ ଉପରେ ବଢୁଛି ଗୁରୁତ୍ୱ। ସଚେତନତା ପାଇଁ ଆଗକୁ ଆସୁଛନ୍ତି ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ। ସମ୍ବଲପୁରରେ ଘରଚଟିଆଙ୍କ ପାଇଁ ସ୍ୱତନ୍ତ୍ର ବାସ ବ୍ୟବସ୍ଥା କରିଛନ୍ତି ପକ୍ଷୀ ପ୍ରେମୀ ସୁବ୍ରତ ନାଥ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।